ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ତାର ଅର୍ଥ ଯୀଶୁ କହୁନାହାନ୍ତି କି ମୋ ପାଇଁ ଆପଣ ଫାଶୀ ଦେଇଦିଅ, ମୋ ପାଇଁ ଯାଅ, ଆପଣ କଣ ହେଇଯାଅ। ଜୀବନ ହରାଇବାର ବିଷୟରେ ଦେଖୁଛୁ କି ତାଙ୍କ ନାମରେ ବଞ୍ଚୁ ବଞ୍ଚୁ ଚାଲୁ ଚାଲୁ ଆପଣଙ୍କୁ ମୋତେ ଅନେକ ବାଧା, କଷ୍ଟ, ପରୀକ୍ଷା, ରୋଗ ବିମାରୀ, ଅଭାବ, ସମସ୍ୟା ଆସୁଛି। ସେ ସବୁ ଦେଇ ଆମେ ଗତି କରି ଆଜି ଆମେ ସହ୍ୟ କରି ଚାଲୁଛୁ। ତ ଆମେମାନେ ଯେତେବେଳେ ଏସବୁ ଦେଇ ଗତି କରି ଚାଲିବା, ତାହେଲେ ଆମେମାନେ ଗୋଟେ ଦିନ ପ୍ରଭୁଙ୍କର ରାଜ୍ୟର ଅଧିକାର ହେଇପାରିବା। ଆଉ ଏଇଠି ସେକେଣ୍ଡ ଲାଇନ୍ ଆମେ ଷଷ୍ଠରେ ଦେଖୁଅଛୁ, ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚେଇବ। ଯୋହନଙ୍କୁ ଯେତେବେଳେ ତାଙ୍କର ବେକ କଟାଗଲା, ରାଜା ତାଙ୍କ ଛୁଆଙ୍କୁ କହିଲା, ଆଜି ତୋର ଜନ୍ମଦିନ, ଆଜି ତୋର ଜନ୍ମଦିନ, କ'ଣ ମାଗିବା ପାଇଁ ଚାହୁଁଛୁ? ତାର ମା ତାଙ୍କୁ ଶିଖେଇବ କି ଯୋହନଙ୍କର ତାର ମୁଣ୍ଡଟା ମୋତେ ଦିଅ ବୋଲିକି ମାଗ। ଯୋହନ ଏତେ ପବିତ୍ର ଲୋକ କି ତାର ବାକ୍ୟ ଆମେ ଦେଖୁଅଛୁ, ଆଉ ସେ ଏମିତି ମାନେ ଯେ ତାଙ୍କ ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇଛନ୍ତି ଆଉ ତାଙ୍କରି ହସ୍ତରେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଇଛନ୍ତି। ସେଇ ଯୋହନଙ୍କର ମୁଣ୍ଡଟା ବେକଟା କଟାଗଲା, ଗୋଟେ ଥାଳିରେ ରଜାଙ୍କୁ ନେଇକି ଦେଲେ, ଝିଅଙ୍କର ଜନ୍ମଦିନର ଗୋଟେ ଗିଫ୍ଟ। କିନ୍ତୁ ଆଜି ସେ କୋଉଠି ଅଛନ୍ତି? ସ୍ୱର୍ଗ ରାଜ୍ୟରେ ଅଛନ୍ତି। ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଛି। ଆଜି ଯେଉଁମାନେ ଜୀବନ ବଞ୍ଚେଇବା ପାଇଁ କିମ୍ବା ଅନ୍ୟାନ୍ୟ ଉପାୟ ଆଜି ଖୋଜୁଛନ୍ତି, ଆମେ ବଞ୍ଚିବା, ଆମେ ଚାଲିବା ଅନେକ ବର୍ଷ, ଯେମିତି ମାଇକେଲ ଜ୍ୟାକସନ କହିଲା କି ମୁଁ ଅନେକ 150 ବର୍ଷ ବଞ୍ଚିବି, ଖୋଜୁଛନ୍ତି ଆଜି। ମାନେ ଶରୀରରେ ଆଜିକାଲି ଏମିତି ଏମିତି ମେଡ଼ିସିନ ଗୁଡ଼ାକ ଚାଇନାରେ ତ ଆଉ କହିପାରିବେ ନାହିଁ, ମାନେ ରୂପ ନୂଆ ହେଇଯିବା ପାଇଁ, ବୁଢ଼ା ଲୋକ ବି ଗୋଟେ ଯୁବା ପରି ଦେଖାଯିବା ପାଇଁ ଅନ୍ୟାନ୍ୟ ମାନେ ଆଜି ଅନ୍ୟାନ୍ୟ ପ୍ରଡ଼କ୍ଟ ଗୁଡ଼ାକ ଆଜି ବ୍ୟବହାର କରୁଛନ୍ତି। ତ ଏସବୁ ଗୁଡ଼ାକ ଆମ ପାଇଁ କିଛି ବି କାମ ଦେବ ନାହିଁ। ଆମର ଜୀବନ ତାଙ୍କଠାରେ ଅଛି। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାର୍କ 8 ପର୍ବ ତାର 34ରୁ 29 ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର। ପଢ଼ନ୍ତୁ, ପଢ଼ନ୍ତୁ।
ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକ ସମୂହକୁ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇବ, ତେବେ ତାହାର କୌଣସି ପ୍ରକାର ଉପକାର ହିଁ ନାହିଁ।
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ଆଉ ତଳେ କଣ ଲେଖା ଅଛି?
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରିବ?
କଣ ଦେଇପାରେ? ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ।
ଆମେ ଦେଖୁଅଛୁ 36ରେ କଣ ଲେଖା ଅଛି। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇବ, ତାର କି ଲାଭ? ଆପଣ ମୁଁ ଆ ପୂର୍ବରୁ ବି ଅନେକ ଦୌଡ଼ୁଥିଲୁ, କେମିତି ଚାକିରି କରିବା, କେମିତି ଟଙ୍କା କମେଇବା, କେମିତି ନାମ କମେଇବା, କେମିତି ଘର କମେଇବା, ଅନ୍ୟାନ୍ୟ ବିଷୟ ଯୋଉଟାକି ବି। କିନ୍ତୁ ଆପଣଙ୍କୁ ମୋତେ ପ୍ରଭୁ ଆଜି ଯାହା ଜୀବନରେ କିଛି ଜାଣିବା ପାଇଁ ଶିକ୍ଷା ଦେଇଅଛନ୍ତି, ଆଉ ଆଜି ତାଙ୍କ ନାମରେ ବଞ୍ଚି ଅଛୁ। ଗୋଟେ ଦିନ ଆମେ କ'ଣ କରୁଥିଲୁ? ଜଗତର ବିଷୟ ପାଇବା ପାଇଁ ଆମେ ଦୌଡ଼ୁଥିଲୁ, କିନ୍ତୁ ଆଜି ସବୁ ବିଷୟକୁ ପରିତ୍ୟାଗ କରି ତାଙ୍କରି ପଛରେ ଆମେ ଦୌଡ଼ୁଛୁ। ମୁଁ ବି ଗୋଟେ ଦିନ ଥିଲି, ମୋର ବି ପ୍ରମୋସନ୍ ହଉ ପ୍ରମୋସନ୍ ହେଇଗଲା, ସାଲେରୀ ବଢ଼ୁ ସାଲେରୀ ବି ହେଉଥିଲା, ନାମ କମେଇବି ନାମ ବି କମେଇଥିଲି।
କିନ୍ତୁ ଜୀବନରେ କିଛି ବି ନାହିଁ, ପଇସା ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, କିମ୍ବା ଯୀଶୁ ଖ୍ରୀଷ୍ଟ ବି ନାହାନ୍ତି। ଏ ପ୍ରକାର ଆମେ ଜୀବନ କାଟୁଥିଲୁ। ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ପାଇଲି, ଆପଣମାନଙ୍କୁ ବି ଏଇଠି ମୁଁ ପାଇଅଛି। ହାଲେଲୁୟା। ମୋ ପାଇଁ ଆତ୍ମା ବଡ଼, ମୋ ପାଇଁ ଟଙ୍କା ବଡ଼ ନାହିଁ, ମୋ ପାଇଁ ନାମ ବଡ଼ ନାହିଁ, ଗୌରବ ବଡ଼ ନାହିଁ, ମୋ ପାଇଁ ଆତ୍ମା ବଡ଼। ସେଇ ଆତ୍ମା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସେ ଆତ୍ମା ପାଇଁ ମୋର ଚାକିରି ଛାଡ଼ିଦେଲି। ସେ ଆତ୍ମା ପାଇଁ ଆପଣମାନେ ଏଇଠୁକୁ ଆସିଛନ୍ତି। ଆଜି ଯୋଉ ଏଇ 36ରେ ଆମେ ଦେଖୁଛୁ, ଏଇ ବାକ୍ୟ ପରି ଆମେ ଜୀବନ ନ କାଟିବା। ଲେଖା ଅଛି, ଦେଖ କଣ ଲେଖା ଅଛି। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇବେ, ତାର କି ଲାଭ? ଏଇ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ନଷ୍ଟ ନ ହଉ। ଆଜି ଅନେକ ବିଷୟରେ ଆଜି ଆମେ ଖୋଜୁଛୁ, ଅନେକ ବିଷୟରେ ଆଜି ଆମେ ଲାଭ ପାଇବା ପାଇଁ ଆଜି ଆମେ ଦୌଡ଼ୁଛୁ, କିନ୍ତୁ ଆଜି ଆମେ କିଛି ବି ପାଇପାରୁନାହୁଁ। ନା କୌଣସି ଉପକାର ପାଇଛୁ, ଏ ଜଗତର ବିଷୟ କିଛି ବି ନାହିଁ। ଆଜି ଅନେକ ଲୋକ, ମାଇକେଲ ଜ୍ୟାକସନର ବିଷୟ କହୁଥିଲି, ସେ ବି ଏଇ ପ୍ରକାର। ଆପଣମାନେ ଜାଣିଛନ୍ତି ଫେମସ୍ ଆକ୍ଟର ବ୍ରୁସଲିକୁ, ମାନେ ଫେମସ୍ ଆକ୍ଟର ବ୍ରୁସଲି, ଏବେ ବି ତାଙ୍କରି ସମାଧି ବିଷୟରେ ଅନେକ ଚର୍ଚ୍ଚା। ଯିଏକି ତାଙ୍କୁ ଦେଖିଛନ୍ତି ଆଉ ତାଙ୍କେ ଯୋଉ ସାକ୍ଷ୍ୟ ଦେଇଛନ୍ତି, ସେ ବ୍ରୁସଲିଙ୍କର ଅନେକ ଲୋକଙ୍କର ଝାଳ ବାହାରି ପଡ଼ିବ, ନିଦ ଆସିବ ନାହିଁ। ବ୍ରୁସଲି ଯୋଉ ପ୍ରକାର ସିନେମାରେ ଯୋଉ ଫାଇଟ୍ କରୁଥିଲା, ଲଢ଼େଇ କରୁଥିଲା, ଶୈତାନ ନରକରେ ତାଙ୍କୁ ସେଇ ପ୍ରକାର ହିଁ ତାଙ୍କୁ ପ୍ରତ୍ୟେକ ଦିନ କରୁଛନ୍ତି, ତାଙ୍କୁ ରେଷ୍ଟ ନାହିଁ। ତ ଆମେ ଆଜି ଯାହା ଈଶ୍ୱରଙ୍କୁ ଜାଣିଛୁ, ଆମର ଜୀବନ ଯେମିତିକି ନଷ୍ଟ ନ ହେଇଯିବ, ଆମେ ଅନନ୍ତ ଜୀବନ ପାଇବା ପାଇଁ ସବୁ ପରିତ୍ୟାଗ କରିକି ଆଜି ଚାଲୁଛୁ। ଗୋଟିଏ ହୃଦୟ, ଗୋଟିଏ ମନ, ଗୋଟିଏ ବିଶ୍ୱାସରେ ଜୀବନ କାଟିବା। ଅନ୍ୟାନ୍ୟ କୌଣସି ଏ ଜଗତର ବିଷୟରେ ଆମେ ଧ୍ୟାନ ନ ଦଉ। ଆଉ ତଳେ ଲେଖା ଅଛି 27ରେ, ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରିବ? କିଛି ନାହିଁ। ପ୍ରଭୁ ଆପଣଙ୍କର ଜୀବନକୁ ଛାଡ଼ିଲେ ସେ କୌଣସି ବିଷୟ ଗ୍ରହଣ କରିପାରିବେ ନାହିଁ। ଏ ଜଗତରେ ଯେତେ ବି ଦିଆଯାଇଅଛି କିମ୍ବା ସୃଷ୍ଟି କରାଯାଇଅଛି, ସବୁ ତାର, ଆମର କିଛି ବି ନାହିଁ। ସେ କୌଣସି ପ୍ରକାର ସେ ଗ୍ରହଣ କରିବେ ନାହିଁ। ଗୋଟେ ଦିନ ସବୁ ବିଷୟ ଲୋପ ହେଇଯିବ। ଯେତେବେଳେ ସେ ଆସିବେ, ଏ ଜଗତ ସବୁ ଧ୍ୱଂସ ହେଇଯିବ। ଆଉ ଏ ଜଗତରେ କେହି ବି ଦେଖାଯିବେ ନାହିଁ, କିମ୍ବା ସମୁଦ୍ର ନାହିଁ, କିମ୍ବା ଆଉ କୌଣସି ବିଷୟ ନାହିଁ। ଆମ୍ଭେମାନେ ଆଜି ବିଶେଷ କରି ଅନନ୍ତ ଜୀବନ ପାଇବା ବିଷୟରେ ଦେଖୁଅଛୁ। ଏଠି ଲେଖା ଅଛି 38ରେ, ଆଜି ବି ଏ 38ର ଯୋଉ ବାକ୍ୟ ଅଛି, ଆଜି ବି ଅନେକ ବିଶ୍ୱାସୀ ମାନେ ଏ ପ୍ରକାର ଜୀବନ କାଟୁଛନ୍ତି। ଏଠି ଲେଖା ଅଛି, ବାହାରେ ଥିବା ଲୋକମାନଙ୍କୁ ଟିକେ ଇଏ ଦୟାକରି କହିଦିଅନ୍ତୁ, କିଏ ଯଦି ଡିଷ୍ଟର୍ବ ନ କରିବେ। ଯେଣୁ ଯେ କେହି କାଳର ବ୍ୟଭିଚାରୀ ଓ ପାପିଷ୍ଠି ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ କ'ଣ କରିବେ? ଲଜ୍ଜାବୋଧ କରିବେ। ଏଠି ସ୍ପଷ୍ଟ ଲେଖା ଅଛି ପ୍ରଥମ ଲାଇନରେ, ଯେଣୁ ଯେ କେହି ଏହି କାଳର କ'ଣ ବ୍ୟଭିଚାର ଓ ପାପିଷ୍ଠି ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରିବା ବିଷୟରେ। ଆଜି ଅନେକ ଲୋକ ବାଇବଲ ଆଣିବା ପାଇଁ ଲାଜ, ବାଇବଲ କିଏ ଦେଖିଦେଲେ କିଏ କ'ଣ କହିଦେବେ ବୋଲି ଲାଜ, ଡର, ଆଉ ନିଜକୁ ମୁଁ ଯୀଶୁଙ୍କର ପୁଅ ବୋଲି କହିବା ପାଇଁ ଲାଜ। ଆଜି ଅନେକ ଲୋକ ବି ଏମିତି ଲୁଚି ଲୁଚି ଆଜି ଚର୍ଚ୍ଚକୁ ଆସୁଛନ୍ତି, ଲୁଚି ଲୁଚି ଜୀବନ ବି କାଟୁଛନ୍ତି। ଈଶ୍ୱରଙ୍କର ବାକ୍ୟରେ ଆମେ ସ୍ପଷ୍ଟ ରୂପେ ଦେଖୁଛୁ। ଦେଖ, ଏ ପ୍ରଥମ ଲାଇନରେ ହିଁ ଆମେ ଦେଖୁଛୁ, ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠି ଲୋକମାନଙ୍କ ମଧ୍ୟରେ। ଏଠି ଯୀଶୁ ଖ୍ରୀଷ୍ଟ କାହିଁକି କହୁଛନ୍ତି ବ୍ୟଭିଚାରୀ ଓ ପାପିଷ୍ଠି ଲୋକମାନଙ୍କ ମଧ୍ୟରେ ବୋଲିକି କାହିଁକି କହୁଛନ୍ତି? ଆଜି ବି ଅନେକ ଏ ଜଗତର କଣେ କଣେ ବ୍ୟଭିଚାର ବଢିକି ଚାଲିଛି, ପାପ ବଢିକି ଚାଲିଛି। ଯୁଆଡ଼େ ଯାଆନ୍ତୁ, ଆପଣଙ୍କର ଚକ୍ଷୁ ଖରାପ ହେଇଯିବ, ଆପଣଙ୍କର ଆଲୋଚନା ଖରାପ ହେଇଯିବ, ଆପଣଙ୍କର ଆତ୍ମିକତା ପଡ଼ିଯିବ, ଆପଣ ବି ପାପରେ ପଡ଼ିଯିବେ। ଯୁଆଡ଼େ ଯାଆନ୍ତୁ, କେବଳ ବ୍ୟଭିଚାର ହିଁ ନାହିଁ, ଯୁଆଡ଼େ ବି ଯାଆନ୍ତୁ ଅଲଗା ଅଲଗା ପାପ ପୁରା ଭରି ରହିଛି। ଯିବା ପାଇଁ ବି ଡର ଲାଗିବ। ଏଇ ପ୍ରକାର ଆଜି ଭରି ରହିଛି। ଯୀଶୁ ଖ୍ରୀଷ୍ଟ ଯାହା କହିଛନ୍ତି ବାକ୍ୟରେ, ସେମ୍ ସେ କହିବା ମୁଖର ବାକ୍ୟ ଅନୁସାରେ ପୃଥିବୀର କଣେ କଣେ ଆଜି ପାପ ଭରି ରହିଅଛି। ଆଜି ନିଜର ଜୀବନ ପାଇଁ କିଏ ଚେଷ୍ଟା କରୁନାହାନ୍ତି। ଏଇ ଜଗତର ଏଇ ଶରୀର ସୁଖ ପାଇଁ ଆଜି ଅନେକ ଲୋକ ଚେଷ୍ଟା କରି ପାପରେ ଆଜି ଭରି ଅଛନ୍ତି। ତେଣୁକରି ଏଇଠି ଆମେ ଦେଖୁଅଛୁ, ଆଉ ସେ କହୁଛନ୍ତି, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ କ'ଣ କରିବେ? ଲଜ୍ଜାବୋଧ କରିବେ। ଆପଣ ଏବଂ ମୁଁ କହିପାରିବା କି ଆମେ ପାପ କରିନାହୁଁ? କିଏ ବି ଜଗତର ଲୋକ କିଏ ବି କହିପାରିବେ ନାହିଁ। ଗୋଟିଏ ବି କିଏ ବି କହିପାରିବେ। ଆମେ ସମସ୍ତେ ପାପ କରି ହିଁ ସେ ରାସ୍ତାରେ ଏଇଠିକୁ ଆମେ ଆସିଅଛୁ। ଆଜି ପୃଥିବୀର କଣେ କଣେ ସ୍କୁଲ କଲେଜକୁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ବସ୍ ଷ୍ଟପକୁ ଯାଆନ୍ତୁ, ସିନେମା ହଲକୁ ଯାଆନ୍ତୁ, ରାସ୍ତାରେ ଦେଖ କିମ୍ବା ଆଉ ଅନ୍ୟାନ୍ୟ ସ୍ଥାନରେ ଦେଖ, ପାପ ହିଁ ପାପ ଭରି ରହିଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଅନନ୍ତ ଜୀବନ ପାଇବା ପାଇଁ ଜାଗ୍ରତ ନ ହଉ, ଶୈତାନ ଆପଣଙ୍କୁ ମୋତେ ଭ୍ରାନ୍ତ କରିବ, ନଷ୍ଟ କରିବ, ଗୋଟେ ଦିନ ନରକକୁ ସେ ହିଁ ନେଇକି ଯିବ। ଆଉ ଆମେ ଜାଣି ବି ପାରିବା ନାହିଁ କି ମୁଁ ଯୀଶୁ ହଁ ଜାଣିଛି। ଯୀଶୁକୁ ଜାଣିଲେ ଯଥେଷ୍ଟ ନାହିଁ। ଶୈତାନର ଚାଲାକି ଚତୁର ଉଦ୍ଧାର ପାଇବା ପାଇଁ ସଦା ସର୍ବଦା ଚେଷ୍ଟା କରିବାର ଆବଶ୍ୟକ। ଦେଖନ୍ତୁ ଆପଣମାନେ ନ୍ୟୁଜ୍ରେ ବଡ଼ ବଡ଼ ମିନିଷ୍ଟ୍ରିରେ ଆଜି ଶୈତାନ ନାମ ବଦନାମ କରିଦେଉଛି। ଛିନ୍ନ ଭିନ୍ନ କରିବା ପାଇଁ, ଭାଙ୍ଗି ଦେବା ପାଇଁ, ପାଷ୍ଟରମାନଙ୍କୁ ଜେଲ୍ ପଠାଇବା ପାଇଁ, ବିଶ୍ୱାସୀମାନଙ୍କୁ ଅଲଗା ଅଲଗା ରାସ୍ତାରେ ନେଇକି ଯିବା ପାଇଁ ଶୈତାନ କେତେ ଯେ ସ୍ପିଡରେ କାମ କରୁଛି। ଆପଣ ମୁଁ କିଛି ବି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ଥାନରେ ପାପ ଭରି ଅଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ଥାନରେ ଶୈତାନ ତା କାର୍ଯ୍ୟ ସେ କରିକି ଚାଲିଛି। ଯଦି ଆମେ ଅନନ୍ତ ଜୀବନ ପାଇବା ପାଇଁ ଯେଉଁ ଆଶା ନେଇକି ତାଙ୍କୁ ଜାଣିଛୁ ଚାଲୁଛୁ, ଯଦି ପରିବର୍ତ୍ତନ ନ ହେବା, ଗୋଟେ ଦିନ ଯୀଶୁ ବି କିଛି କରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ ହସ୍ତରେ ଭଲ ମନ୍ଦ ଅଛି, ସ୍ୱର୍ଗ ଏବଂ ନରକ ଅଛି, ସେଟା ଆମର ହସ୍ତରେ ଅଛି। ଆଜି କାହିଁକି ଲୋକମାନେ ଆଜି ନରକକୁ ଯାଉଛନ୍ତି? ଟିକେ ଯୁବା ଭାଇ ପୁଅମାନେ ଟିକେ ଆଗକୁ ଆସିଯାଆନ୍ତୁ, ଟିକେ ଆଗକୁ ଆସିଯାଆନ୍ତୁ। ଆପଣମାନେ ବି ଟିକେ ଆଗକୁ ଆସିଯାଆନ୍ତୁ ଦୟାକରିକି। ଝିଅ ମା ଟିକେ ଆଗକୁ, ଝିଅରେ ଟିକେ ଆଗକୁ ଆସିଯାଅ, ଆଗକୁ ଆସିଯାଆନ୍ତୁ ଟିକେ ଦୟାକରି, ଆଗକୁ ଆଗି ଆସିଯାଆନ୍ତୁ। ସେପଟ ଜାଗା ନାହିଁ, ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ଆଜି ମଣିଷ ମୃତ ହେଇକି କାହିଁକି ନରକକୁ ଯାଉଅଛି?